ଭୁବନେଶ୍ୱର ଡିସିପି ଅଫିସଠାରେ ଭୁବନେଶ୍ୱର ଡିସିପି ଶ୍ରୀ ପ୍ରତୀକ ସିଂଙ୍କର ପ୍ରେସମିଟ୍। ଆଜି ଭୁବନେଶ୍ୱରରେ ଡିସିପି ଶ୍ରୀ ପ୍ରତୀକ ସିଂ ପ୍ରେସମିଟ୍ କରି କହିଥିଲେ, ଚନ୍ଦକା ଥାନା ଅଞ୍ଚଳରେ ଏକ ବଡ଼ ପାଇପ୍ ଚୋର ଗ୍ୟାଙ୍ଗକୁ କମିଶନର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଏହି ପାଇପ୍ ଚୋରମାନେ ଭୁବନେଶ୍ୱରରେ ପାଇପ୍ ପଡ଼ିଥିବାରୁ ଚୋରି କରି ଗାଡ଼ିରେ ନେଇଯାଇ ଓଡ଼ିଶା ବାହାରେ ରାୟପୁର ଅଞ୍ଚଳରେ ବିକ୍ରି କରିଦିଅନ୍ତି। ନକଲି କାଗଜପତ୍ର କରି ଏଥିରେ 11 ଜଣ ସାମିଲ ହେବା ସହିତ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ମଧ୍ୟ ସାମିଲ ଅଛି। ତାର ଅଟୋରେ ଏହି ଚୋରି ଜିନିଷ ଯାଉଥିଲା।
ସପ୍ଲାଇର ଯୋଉ ପାଇପ୍ ରହୁଛନ୍ତି, ସେ ପାଇପ୍ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପ୍କୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକରେ ଲୋଡ କରିକି ଏମାନେ ଅନ୍ୟ ଷ୍ଟେଟକୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯୋଉ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯୋଉଠିକି ମେଲ୍ଟିଂ କାମ ହୁଏ। और ଯେତେ ବି ପାଇପ୍ ଚୋରି ହଉଥିଲା, ସେ ସବୁ ପାଇପ୍ ଏମାନେ ସେ ଯୋଉ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯୋଉ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏଇ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ ତାର ନେଚର ଚେଞ୍ଜ କରିଦିଆଯାଉଛି। ଆମେ ଯୋଉ ଯୋଉ ଲୋକଙ୍କୁ ଏମାନେ ଦେଇଛନ୍ତି ଏ ପ୍ରକାର ଆକ୍ଟିଭିଟିରେ, ଯେଉଁମାନେ ଅନ୍ୟ ଆଉଟସାଇଡ୍ ଷ୍ଟେଟ୍ର ଲୋକ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ସେଇଠି ମଧ୍ୟ ଆମର ଟିମ୍ ମୁଭ୍ କରିବ और ସେ ଯୋଉ ଗ୍ୟାଙ୍ଗ ମେମ୍ବର୍ସ, ଅନ୍ୟ ଯୋଉ ଲୋକ ଏମାନଙ୍କର ସହଯୋଗୀ ଅଛନ୍ତି ବାହାର ଷ୍ଟେଟ୍, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଏବେ ଫର୍ଦର ଆକ୍ସନ କରିବୁ।
ସାର୍, ଏମାନେ କେବଳ ଗଭର୍ଣ୍ଣମେଣ୍ଟ କାମକୁ ଟାର୍ଗେଟ କରୁଥିଲେ ନା ପ୍ରାଇଭେଟ ଜାଗାରେ ମଧ୍ୟ ଚୋରି?
ଦେଖନ୍ତୁ, ଏମାନେ ଯାହା ଗଭର୍ଣ୍ଣମେଣ୍ଟର କାମ ମେନଲି ଚାଲୁଥିଲା, ପାଣି ପାଇପ୍ ଯୋଉ ଲିକ୍ ହୁଏ, ସେଇ ସବୁ ପାଇପ୍ ଯୋଉଠି ଯୋଉଠି ବି ପଡ଼ିକି ରହୁଥିଲା ରୋଡ ସାଇଡ୍ରେ, ସେଇ ସବୁ କାମକୁ ଏମାନେ ଟାର୍ଗେଟ କରୁଥିଲେ, ଆଇଡେଣ୍ଟିଫାଇ କରୁଥିଲେ ଲୋକେସନ କୋଉଠି ଅଛି ଆଉ ସେଇଠି ଯାଇକି ଏମାନେ ସେ ପାଇପକୁ ଚୋରି କରୁଥିଲେ। ବାସିନ୍ଦା ଅଛି ଆଉ ଏହି ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କୋଉ କୋଉ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କୋଉ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଗ୍ୟାଙ୍ଗରେ ରହୁଥିଲେ, ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହେଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ବସ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ିଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଘଟଣା କରିଥିଲେ, ଯୋଉଥିରେ କି ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ଏବେ ସୁଦ୍ଧା ଆହୁରି ଏମାନଙ୍କର ତିନି ଚାରି ଯୋଉ ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି। ଏମାନଙ୍କର ଷ୍ଟେଟ୍ ବାହାରେ କୋଉଠି କୋଉଠି ଲିଙ୍କ ଅଛି, ସେଇଟା ମଧ୍ୟ ଆମେ ଏଷ୍ଟାବ୍ଲିଶ କରିଛୁ ଆଉ ଆମ ଟିମ୍ ଫର୍ଦର ଇନଭେଷ୍ଟିଗେସନରେ ସେ ସବୁ ଲିଙ୍କ ବି ଠାବ କରିବ और ଯାହା ଯାହା ଆମକୁ ରିକଭରି ହେଇପାରିବ, ଯେତେ ମାନେ ପଇସା ଅର୍ଜନ କରିଛନ୍ତି, କୋଉଠି କୋଉଠି ଇନଭେଷ୍ଟ କରିଛନ୍ତି, ସେ ସବୁ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ ଚଲେଇବୁ ଆଉ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡ ମଧ୍ୟ ଆଣାହବ। ଲୋଡ କରାହଉଥିଲା ରାତାରାତି, ତାକୁ ଫର୍ଜ ଡକ୍ୟୁମେଣ୍ଟ କରିକି ଟ୍ରାନ୍ସପୋର୍ଟ କରାହଉଥିଲା।
ସାର୍, ସେ ଟୁଙ୍ଗୁରୁ ଭୂମିକା
ଗାଡ଼ି ଫାଡ଼ି ଟ୍ରାନ୍ସପୋର୍ଟ ଗାଡ଼ି ଇଏ କରୁଥିଲେ, ସେ ଗାଡ଼ି ଫାଡ଼ି କିଛି ଜବତ ହେଇଛି?
ନାଇଁ, ଏମାନେ ଯେହେତୁ ପର୍ସନାଲି ତାଙ୍କର ଓନ୍ ଗାଡ଼ି ୟୁଜ୍ କରୁନଥିଲେ, ଏମାନେ ଯେକୌଣସି ଗାଡ଼ି ଆସିବ ଓଡ଼ିଶାକୁ ମାଲ ସପ୍ଲାଇ କରିବାକୁ, ସେଇ ଗାଡ଼ିରେ ମାନେ ତାକୁ ଏଜ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ସେଇ ଗାଡ଼ିରେ ମାନେ ଆଗକୁ ପଠାଉଥିଲେ। ଏମିତି କାହା କାହାର ଗାଡ଼ି ୟୁଜ୍ ହେଇଛି, ସେଟା ଆମେ ଆଇଡେଣ୍ଟିଫାଇ
ସାର୍, ମେଲ୍ଟା ରାଜ୍ୟ ବାହାରେ ହେଉଥିଲା ନା ଆମ ରାଜ୍ୟରେ ହେଉଥିଲା ଯେ ମେଲ୍ କରୁଥିଲେ?
ନା, ଏସବୁ ଯାହା ଜଣାପଡୁଛି ରାୟପୁର, ଭିଲାଇ ଏସବୁ ଏରିଆକୁ ଯାଉଥିଲା, ଯୋଉଠିକି ବଡ଼ ବଡ଼ ଏମିତି ମେଲ୍ଟିଂ ଫେସିଲିଟିଜ ଅଛି।
ସାର୍, ରାଜ୍ୟ ବାହାରର କିଛି ଅଛନ୍ତି କି ଏଥିରେ?
ନିହାତି ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ଆମର ପରବର୍ତ୍ତୀ ଷ୍ଟେଜରେ ସେଇ ଇନଭେଷ୍ଟିଗେସନ ଚାଲିଛି।
ସାର୍, ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ମଧ୍ୟ ଏଥିରେ ରହିକି ଗିରଫ ହେଇଛି।
ଆଉ ଟୁଙ୍ଗୁରୁ ଭୋଳ ଜଣେ ଅଭିଯୁକ୍ତ ଅଛି, ତାର ନାମ ହଉଛି ଆଲୋକ ଭୋଳ ଉର୍ଫ ଟୁଙ୍ଗୁରୁ ଭୋଳ। ସେ ମଧ୍ୟ ଏଇ ଗ୍ୟାଙ୍ଗର ମେମ୍ବର ଥିଲା। ସେ ଯେହେତୁ ତାର ଅଟୋ ରଖିଛି, ଅଟୋରେ ସେ ଲେବର ଏ କାମ ପାଇଁ ଯୋଉ ଲିଫ୍ଟିଂ କରା ହବ, ଏସବୁ ଲେବର ସେ ଯୋଗାଡ଼ କରୁଥିଲା।
ଯାଉଥିଲା।